ଯେଉଁମାନେ ଘରେ ରହିକରି କାମ କରିବେ, ଯେଉଁମାନେ ଟଙ୍କା ଉଠେଇକରି ଠିକାଦାରମାନଙ୍କୁ ଦେଇପାରିବେ, ବିଭିନ୍ନ ତାଙ୍କର ଦୁର୍ନୀତି ବ୍ୟବସ୍ଥାକୁ ଚାଲୁ ରଖିପାରିବେ, ସେଇମାନଙ୍କୁ କାମ ଯୋଗାଇ ଦିଆଯାଉଛି। କିନ୍ତୁ ଅନ୍ୟପଟେ ମେସିନ୍ ଲାଗୁଛି ଏବଂ ଯେଉଁମାନେ ପଇସା ଉଠେଇକରି ଏଟିଏମ୍ରୁ କାର୍ଡ଼ରେ ଦେଉଛନ୍ତି, ସେମାନଙ୍କର ଜବ୍ କାର୍ଡ଼ ସେମାନଙ୍କ ପାଖରେ ବନ୍ଧା ରହୁଛି। ସମ୍ପୂର୍ଣ୍ଣ ଭାବେ ପ୍ରଶାସନିକର ଦୃଷ୍ଟି ଗୋଚରରେ ହେଉଛି। ବିରୁଦ୍ଧରେ ଶ୍ରମିକମାନେ ଆଗକୁ ଆସିଲେ, ଲଢ଼େଇ କରିଲେ ହିଁ ଏ ସମସ୍ୟାର ସମାଧାନ ହୋଇପାରିବ। ଶଙ୍କର ସାହୁ, ସିପିଏମ୍ ଲେଷ୍ଟାର ଜିଲ୍ଲା ସମ୍ପାଦକ। ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ କାମ ଯୋଗାଇବା ପାଇଁ ନରେଗା ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ଆଇନର ବ୍ୟବସ୍ଥା ହେଇଥିଲା। ସେ ଆଇନ ଅନୁଯାୟୀ ସମସ୍ତ ଲୋକଙ୍କୁ କାମ ଯୋଗାଇବା ପାଇଁ, ଯେଉଁମାନେ କାମ ଚାହୁଁଛନ୍ତି କାମ ଯୋଗାଇବା କଥା। କିନ୍ତୁ ବର୍ତ୍ତମାନର ଯେଉଁ ବ୍ୟବସ୍ଥା ହେଇଛି ଯେ ଯେଉଁମାନେ ଘରେ ରହିକରି କାମ କରିବେ, ଯେଉଁମାନେ ଟଙ୍କା ଉଠେଇକରି ଠିକାଦାରମାନଙ୍କୁ ଦେଇପାରିବେ, ବିଭିନ୍ନ ତାଙ୍କର ଦୁର୍ନୀତି ବ୍ୟବସ୍ଥାକୁ ଚାଲୁ ରଖିପାରିବେ, ସେଇମାନଙ୍କୁ କାମ ଯୋଗାଇ ଦିଆଯାଉଛି। ପ୍ରକୃତ ନରେଗା ଶ୍ରମିକମାନଙ୍କୁ କାମ ଯୋଗାଇ ଦିଆଯାଉ ନାହିଁ ଏବଂ ସେମାନେ ଯଦି କାମ ମାଗିବେ, କାମ ନାହିଁ। ବର୍ତ୍ତମାନ ଡିଜିଟାଲ ସିଷ୍ଟମ ଚାଲିଛି, ସେମାନେ ଫଟୋ ଉଠିବ, ତାହାର ଆଟେଣ୍ଡାନ୍ସ ନିଆଯିବ ଏବଂ ନୂତନ ସିଷ୍ଟମ ଆସିଛି, ଆପ୍ ଆସିଛି, ତେଣୁକରି ତୁମକୁ କାମ ମିଳିବ ନାହିଁ, ଯେତେବେଳେ କାମ ଆସିବ ସେତେବେଳେ ଦିଆଯିବ, ଏଭଳି ଭୁଆଁ ବୁଲାଯାଉଛି। କିନ୍ତୁ ଅନ୍ୟପଟେ ମେସିନ୍ ଲାଗୁଛି ଏବଂ ଯେଉଁମାନେ ପଇସା ଉଠେଇକରି ଏଟିଏମ୍ରୁ କାର୍ଡ଼ରେ ଦେଉଛନ୍ତି, ସେମାନଙ୍କର ଜବ୍ କାର୍ଡ଼ ସେମାନଙ୍କ ପାଖରେ ବନ୍ଧା ରହୁଛି, ସେମାନଙ୍କର ଏଟିଏମ୍ କାର୍ଡ଼ ବନ୍ଧା ରହୁଛି। ଏଭଳି କଥା ମଧ୍ୟ ଦେଖିଥିବେ, ଆସିକା ପଢ଼ାଳର ଜଣେ ଶ୍ରମିକର 50,000 ଟଙ୍କା ବିବାହ ସହାୟତା ଆସିଥିଲା, ସେଇ 50,000 ଟଙ୍କାକୁ ମଧ୍ୟ ସେଇ ଠିକାଦାର ଉଠେଇକି ନେଇଯାଇଥିଲେ। ତେଣୁ ଏଭଳି ଯେଉଁ ବ୍ୟବସ୍ଥା ଚାଲିଛି, ସମ୍ପୂର୍ଣ୍ଣ ଭାବେ ପ୍ରଶାସନିକର ଦୃଷ୍ଟି ଗୋଚରରେ ହେଉଛି। ତେଣୁ ଏଇମାନଙ୍କ ପାଇଁ ଯଦି ଆମ ସରକାର ଧ୍ୟାନ ନ ଦେବେ, ତେବେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏକ ଭୟଙ୍କର ବ୍ୟବସ୍ଥା ହେବ। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ଯେଉଁଭଳି ଭାବେ କେନ୍ଦ୍ର ସରକାର ବଜେଟରେ 33% କାଟ କରିଛନ୍ତି, ତାହାଦ୍ୱାରା ମଧ୍ୟ ନରେଗା ଶ୍ରମିକଙ୍କ ଉପରେ ସିଧାସଳଖ ଆକ୍ରମଣ ହେଇଛି ଏବଂ ସେମାନଙ୍କର କାମରୁ ବଞ୍ଚିତ କରିବା ପାଇଁ, ସେମାନଙ୍କୁ ଆହୁରି ଅଧିକରୁ ଅଧିକ ଗରିବ ରଖିବା ପାଇଁ, ସେମାନଙ୍କର ସମସ୍ତ ଅଧିକାରରୁ ବଞ୍ଚିତ କରିବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି। ଏହା ବିରୁଦ୍ଧରେ ଶ୍ରମିକମାନେ ଆଗକୁ ଆସିଲେ, ଲଢ଼େଇ କରିଲେ ହିଁ ଏ ସମସ୍ୟାର ସମାଧାନ ହେଇପାରିବ। ନିଶ୍ଚିତ ଭାବେ ସବୁ ଜାଗାରେ ମେସିନ୍ ଚାଲିଛି, କାରଣ ମେସିନ୍ ଲଗାଇ ଅଧିକ ଲୋକଙ୍କର କାମ କରିବାର ଦେଖାହେବ, କମ୍ ମେସିନ୍ରେ କମ୍ ପଇସା ଦିଆଯିବ, ବଳକା ଟଙ୍କାକୁ ହରିଲୁଟ୍ କରାଯିବ। ହରିଲୁଟ୍ ଟଙ୍କାକୁ ତଳରୁ ଉପରୁ ପର୍ଯ୍ୟନ୍ତ ସମସ୍ତେ ଭାଗ ବାଣ୍ଟିକିରି ନେଉଛନ୍ତି।